ଜମ୍ମୁ କାଶ୍ମୀରର ଡୋଡା ଜିଲ୍ଲାରେ 200 ଫୁଟ ତଳକୁ ଖସିଲା ସେନା ଗାଡ଼ି। ଦୁର୍ଘଟଣାରେ 10 ଜଣ ଯବାନ ସହିଦ। ଉଦ୍ଧାର 9 ଯବାନଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ଗୁରୁତର। ଗୁରୁତର ଯବାନଙ୍କୁ ଉଧମପୁର ସାମରିକ ହସ୍ପିଟାଲକୁ ଏୟାରଲିଫ୍ଟ। ଗଭୀର ଶୋକ ବ୍ୟକ୍ତ କଲେ ଉପରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ। ଆସନ୍ତା 28ରୁ ସଂସଦ ବଜେଟ୍ ଅଧିବେଶନ। ଜାନୁଆରୀ 27 ଦିନ 11ଟାରେ ସର୍ବଦଳୀୟ ବୈଠକ। ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁଙ୍କ ସୂଚନା। ବଜେଟ୍ ଅଧିବେଶନ ସୁରୁଖୁରୁରେ ଚଳାଇବା ଲାଗି ସର୍ବଦଳୀୟ ବୈଠକରେ ହେବ ଆଲୋଚନା। ବଜେଟ୍ ଅଧିବେଶନର ପ୍ରଥମ ଦିନରେ ମିଳିତ ଅଧିବେଶନକୁ ଉଦ୍ବୋଧନ ଦେବେ ମହାମହିମ। ଝାଡ଼ଖଣ୍ଡ ସାରଣ୍ଡାରେ ନକ୍ସଲ ବିରୋଧୀ ଅପରେସନକୁ ବଡ଼ ସଫଳତା। 1 କୋଟି ଇନାମୀ ଘୋଷିତ ଅନଲ ଦାସ ସମେତ 16 ମାଓବାଦୀ ନିପାତ। ନକ୍ସଲ ମୁକ୍ତ ଭାରତ ଅଭିଯାନ ପାଇଁ ବଡ଼ ବିଜୟ। ସୁନ୍ଦରଗଡ଼ ଜିଲ୍ଲା ସୀମାନ୍ତ ଝାଡ଼ଖଣ୍ଡର ପଶ୍ଚିମ ସିଂହଭୂମ ଜିଲ୍ଲାରେ ଗୁଳି ବିନିମୟ। କର୍ତ୍ତବ୍ୟ ପଥରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼ର ଝଲକ। ଆତ୍ମନିର୍ଭର ଭାରତ ଗଠନରେ ଓଡ଼ିଶାର ଅବଦାନ ପ୍ରଦର୍ଶିତ। ସମୃଦ୍ଧିର ମନ୍ତ୍ର ଆତ୍ମନିର୍ଭର ଭାରତ। ଓଡ଼ିଶା ପ୍ରଜ୍ଞାପନ ମେଢ଼ର ସମ୍ମୁଖ ଭାଗରେ ପ୍ରଦର୍ଶିତ ମହାପ୍ରଭୁଙ୍କ ରଥ। ଟ୍ରମ୍ପଙ୍କ ବୋର୍ଡ ଅଫ୍ ପିସ୍ରେ ପାକିସ୍ତାନ ସମେତ 8 ଇସଲାମିକ ଦେଶ। ଦାଭୋସରେ ସ୍ୱାକ୍ଷରିତ ହେଲା ଚାର୍ଟର। ଗାଜାର ପୁନର୍ଗଠନ ଏବଂ ଅସ୍ତ୍ରବିରତି ପାଇଁ ଟ୍ରମ୍ପଙ୍କୁ ସହଯୋଗ କରିବେ ମୁସଲିମ ରାଷ୍ଟ୍ର। ବୋର୍ଡର ଆଜୀବନ ଅଧ୍ୟକ୍ଷ ରହିବେ ଟ୍ରମ୍ପ। ସଂଗଠନକୁ ପେ ଟୁ ପ୍ଲେ କ୍ଲବ କହିଲେ ସମାଲୋଚକ। ଟି20 କ୍ରିକେଟ ବିଶ୍ୱକପ୍ ଖେଳିବନି ବାଂଲାଦେଶ। ଭାରତରେ ଖେଳିବା ପାଇଁ ସର୍ତ୍ତ ରଖିଥିଲା ଆଇସିସି। ନ ଖେଳିବା ନେଇ ବାଂଲାଦେଶ ସରକାରଙ୍କ ନିଷ୍ପତ୍ତି। ବାଂଲାଦେଶ ନ ଖେଳିଲେ ସ୍କଟଲ୍ୟାଣ୍ଡକୁ ସୁଯୋଗ ମିଳିବ କହିଥିଲା ଆଇସିସି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।